ଶବ୍ଦରେ ଥରି ଉଠିଲା ଇରାନ। ଧଡଧାଡ ହୋଇ ଭାଙ୍ଗି ପଡିଲା ବଡ ବଡ କୋଠା। ଯୁଦ୍ଧ ଭିତରେ କମ୍ପି ଉଠିଛି ମାଟି। ଘରେ ଘର ଦ୍ୱାର ଛାଡି ଦୌଡୁଛନ୍ତି ଶହ ଶହ ଲୋକେ। ହଁ ଆଜ୍ଞା, ଭୟଙ୍କର ଶବ୍ଦରେ କମ୍ପି ଉଠିଛି ମାଟି। ଧଡଧାଡ ହୋଇ ଭାଙ୍ଗି ପଡିଛି ବଡ ବଡ କୋଠା। ଯୋଉ ଦୃଶ୍ୟକୁ ଦେଖି ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଲୋକେ। ଆକାଶରୁ ଘନ ଘନ ମିସାଇଲ ମାଡ଼ ହେଉଥିବା ବେଳେ ଲୋକେ ଆଉ ଘରେ ନ ରହି ଭୟରେ ଘରୁ ବାହାରକୁ ଚାଲି ଆସୁଛନ୍ତି। ଏମିତି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖି ଇରାନବାସୀଙ୍କ ଛାତି ଥରି ଉଠୁଛି। କାରଣ ଇରାନରେ ଲାଗିଛି ଶକ୍ତିଶାଳୀ ଭୂକମ୍ପର ଝଟକା, ଯାହା ଏବେ ସାରା ଇରାନକୁ ଦୋହଲାଇ ଦେଇଛି। ଥର ଥର ହୋଇ କମ୍ପି ଉଠିଛି ମାଟି। ଧଡଧାଡ ହୋଇ ଭାଙ୍ଗି ପଡିଛି କାନ୍ଥ ବାଡ଼, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ମାଟି ପୁରା ଖୋଳି ହୋଇ ଆଁ କରିଛି ଆଉ ରାସ୍ତାଘାଟ ସବୁ ଫାଟିଛି। ଯୋଉ ଦୃଶ୍ୟ ଏବେ ସମସ୍ତ ଇରାନବାସୀଙ୍କ ଛାତିକୁ ଥରାଇ ଦେଇଛି। ମିସାଇଲ ମାଡ଼ରେ ଘର ଦ୍ୱାର ସବୁଠି ନିଆଁ ଜଳୁଥିବା ବେଳେ ଏବେ ବି ଥରି ଉଠିଛି ମାଟି। କାରଣ ଇରାନକୁ ଲାଗିଛି ଶକ୍ତିଶାଳୀ ଭୂକମ୍ପର ଝଟକା, ଯାହା ରିକ୍ଟର ସ୍କେଲରେ ତୀବ୍ରତା 4.3 ରହିଛି। ସେପଟେ ଆମେରିକା ଓ ଇସ୍ରାଏଲ ବିବାଦ ଭିତରେ ଇରାନର ମାଟି ଥରି ଉଠିଛି। ଇରାନର ଗାରାସ ଅଞ୍ଚଳରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ କହିଛି ଯେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.3 ତୀବ୍ରତା ରହିଛି। ୟୁଏଜିସି କହିବା ଅନୁସାରେ ଭୂକମ୍ପର କେନ୍ଦ୍ରସ୍ଥଳ ଭୂମି ତଳ 10 କିଲୋମିଟରରେ ରହିଛି। ଗରାସ ହେଉଛି ଇରାନର ଫାର୍ସ ପ୍ରଦେଶର ଅବସ୍ଥିତ ଏକ ସହର, ଯାହା ଏବେ ଭୟଙ୍କର ଭୂକମ୍ପରେ ପୁରା ଗୋଟିପଣ ଥରି ଉଠିଛି। କାରଣ ଇରାନ ବିଶ୍ୱର ସବୁଠାରୁ ଭୂକମ୍ପ ଦୃଷ୍ଟିରୁ ଶକ୍ତିଶାଳୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ। ସେପଟେ ଥର ଥର ମାଟିକୁ ଦେଖି ଲୋକେ ବି ଭୟରେ ରହିଛନ୍ତି, କାରଣ ଯୁଦ୍ଧ ଭିତରେ ପରମାଣୁ ପରୀକ୍ଷଣ ହେଉଛି ବୋଲି ଅନେକ ସନ୍ଦେହ ବି କରୁଛନ୍ତି। କାରଣ ଇରାନ ଏବେ ଆମେରିକା ଉପରେ ଘନ ଘନ ଆକ୍ରମଣ କରୁଛି ଆଉ ନିଜର ପରମାଣୁ ଶକ୍ତି ପ୍ରଦର୍ଶନ କରିବା ପାଇଁ ଏକ ପରମାଣୁ ପରୀକ୍ଷଣ କରାଯାଇଥିବାର ବି ଅନୁମାନ କରାଯାଉଛି। କାରଣ ବର୍ତ୍ତମାନ ଇରାନ ପରମାଣୁ ବୋମା ବିକଶିତ କରିବା ଠାରୁ ମାତ୍ର କିଛି ପାଦ ଦୂରରେ ରହିଛି। ତେବେ ଭୂକମ୍ପର ତୀବ୍ରତା ଏତେ ରହିଛି ଯେ ସମସ୍ତ ଇରାନକୁ ଏବେ ଦୋହଲାଇ ଦେଇଛି। Bureau report, Odisha Bhaskar.